ତାହା ଦୁଗ୍ଧ ମଧୁ ପ୍ରବାହୀ ପ୍ରମାଣ ଓ ଏହା ତହିଁର ଫଳ। ତଥାପି ସେହି ଦେଶ ନିବାସୀମାନେ ବଳବାନ ଓ ନଗରସବୁ ପ୍ରାଚୀର ବେଷ୍ଟିତ ଓ ଅତି ବଡ଼। ଆହୁରି ଆମ୍ଭେମାନେ ସେଠାରେ ଅନାକର ସନ୍ତାନଗଣକୁ ଦେଖିଲୁ। ଦକ୍ଷିଣ ଦେଶରେ ଅମାଲେକ ବାସ କରେ। ପୁଣି ପର୍ବତରେ ହିତ୍ତୀୟ ଓ ଯିବୂଷୀୟ ଓ ଏମୋରୀୟ ଲୋକମାନେ ବାସ କରନ୍ତି। ଆଉ ସମୁଦ୍ର ନିକଟରେ ଓ ଯର୍ଦ୍ଦନ ତୀରରେ କିଣାନୀୟ ଲୋକମାନେ ବାସ କରନ୍ତି।
କିରେ, ମୁଁ କହିଲି 33 ଯାକେ ପଢିବା ପାଇଁ ପରା। କାହିଁ 33 କାହିଁ ହେଇଛି? ହଁ, ପଢ।
ତହିଁରେ କାଲେବ ମୋଶାଙ୍କ ପକ୍ଷରୁ ଲୋକମାନଙ୍କୁ କ୍ଷାନ୍ତ କରି କହିଲେ, ଆସ, ଆମ୍ଭେମାନେ ଏକାବେଳକେ ଉଠିଯାଇ ତାହା ଅଧିକାର କରୁ। ତାହା ପରାସ୍ତ କରିବାକୁ ଆମ୍ଭମାନଙ୍କର ଯଥେଷ୍ଟ ବଳ ଅଛି। ମାତ୍ର ଯେଉଁ ଲୋକମାନେ ତାଙ୍କ ସହିତ ଯାଇଥିଲେ, ସେମାନେ କହିଲେ, ଆମ୍ଭେମାନେ ସେହି ଲୋକମାନଙ୍କ ବିରୁଦ୍ଧରେ ଯାଇ ନ ପାରୁ, କାରଣ ସେମାନେ ଆମ୍ଭମାନଙ୍କଠାରୁ ବଳବାନ। ଏହିରୂପେ ସେମାନେ ଯେଉଁ ଦେଶ ଅନୁସନ୍ଧାନ କରିଥିଲେ, ଇସ୍ରାଏଲ ସନ୍ତାନଗଣ ନିକଟରେ ସେହି ଦେଶର ଅଖ୍ୟାତି କରି କହିଲେ, ଆମ୍ଭେମାନେ ଯେଉଁ ଦେଶର ମଧ୍ୟ ଦେଇ ଅନୁସନ୍ଧାନ କରିବାକୁ ଯାଇଥିଲୁ, ସେହି ଦେଶ ସ୍ୱନିବାସୀମାନଙ୍କୁ ଗ୍ରାସ କରେ। ପୁଣି ତହିଁ ମଧ୍ୟରେ ଆମ୍ଭେମାନେ ଯେତେ ଲୋକଙ୍କୁ ଦେଖିଲୁ, ସେମାନେ ବଡ଼ ଡେଙ୍ଗା। ଆଉ ସେ ସ୍ଥାନରେ ଆମ୍ଭେମାନେ ମହାବୀରଜାତ ଅନାକର ସନ୍ତାନ ମହାବୀରଗଣକୁ ଦେଖିଲୁ। ଆଉ ଆମ୍ଭେମାନେ ଆପଣାମାନଙ୍କ ଦୃଷ୍ଟିରେ ଫଡ଼ିଙ୍ଗ ପରି ହେଲୁ ଓ ସେମାନଙ୍କ ଦୃଷ୍ଟିରେ ମଧ୍ୟ ସେପରି।
Hallelujah. Praise the Lord. ଆଜି ଆମେମାନେ ଦେଖିବା, ଯଦି ଜଣେ ଅବିଶ୍ୱାସୀ, ତାର କିପରି କାର୍ଯ୍ୟ, ତାପରେ କିପରି ଚିହ୍ନ, ତାର କିପରି ଲକ୍ଷଣ। ଅଷ୍ଟମ ଲକ୍ଷଣ ଆଜି ତାର ଆମେ ନବମ ଲକ୍ଷଣ ଆଜି ଦେଖିବା। ହାଲେଲୁୟା। ତ ପ୍ରଥମେ ତାର ଷ୍ଟୋରି କହିଦେବି, ତାପରେ ହେଠୁ ତାର ଲକ୍ଷଣ ସବୁ କହିବି। ଦିନକର ଘଟଣା, ପ୍ରଭୁ ସଦାପ୍ରଭୁ କହିଲେ ମୋଶାଙ୍କୁ, ଆମେ ତମକୁ ଗୋଟେ ଦେଶ ଦେବା। ତାପରେ ସମୟାନୁକ୍ରମେ ସମୟ ଆସିଲା, ପ୍ରଭୁ କହିଲେ, ଆରେ ସେଇ ଦେଶ, ମୁଁ ଯୋଉ ଦେଶ ଦେବା ପାଇଁ କହୁଛି, ସେଇ ଦେଶକୁ ଏବେ ଦବାର ଟାଇମ ଆସିଗଲା। ଗୋଟେ କାମ କର, ତମେ 12 ଜଣ ଲୋକକୁ ପଠାଅ, ସେମାନେ ସେ ଦେଶକୁ ଯାଆନ୍ତୁ, ଦେଖନ୍ତୁ ସେ ଦେଶ କେମିତି ଅଟେ। ଏଣୁ ମୋଶା କଣ କଲେ? ପ୍ରଭୁଙ୍କ ଆଜ୍ଞା ପ୍ରମାଣେ 12 ଜଣ ଲୋକକୁ ବାଛିଲେ ଆଉ କହିଲେ, ପ୍ରଭୁ ଆମକୁ ଯୋଉ ଦେଶ ଦେବେ, ସେଇ ଦେଶକୁ ତମେ 12 ଜଣ ଯାଅ, ଦେଖିବ ତାର ମାଟି ଉର୍ବର ମାଟି ଅଟେ ନା ଗୁଡି ମାଟି ଅଟେ, ଦେଖିବ ସେଇ ଘର ଗୁଡାକ କେମିତିଆ ବନା ହେଇଛି, ଦେଖିବ ସେଠିକାର ଫଳ କେମିତିଆ, ଦ୍ରାକ୍ଷା ଫଳ କେମିତି ଫଳୁଛି, ତାପରେ ଦେଖିବ ତାଙ୍କର ଚାରିପଟେ ପ୍ରାଚୀର ଦେଇଛନ୍ତି କି ନାହିଁ, ତାପରେ ଦେଖିବ ତମେ ମାନେ ସେଠିକାର ଲୋକମାନଙ୍କର ସଂଖ୍ୟା କେତେ, ତାପରେ ସେଠିକାର ଲୋକମାନଙ୍କର ମାନେ ଡେଙ୍ଗା ଅଛନ୍ତି, ବଳବାନ ଲୋକମାନେ କି ଦୁର୍ବଳ ଲୋକମାନେ, ଏ ସବୁ କିଛି ଦେଖିବ, ପାଣିର ସୁବିଧା କେମିତି, ସବୁ କିଛି ଦେଶର ଅନୁସନ୍ଧାନ କରି ସାରିଲା ପରେ ତାପରେ ତମେ ମାନେ କଣ କରିବ? ଆସିକିନା ଆମକୁ ବାର୍ତ୍ତା ଦେବ। ତାପରେ ଆମେ ମାନେ ଯାଇକିନା ସେଇ ଦେଶରେ ଅଧିକାର କରିକିନା ସେଇ ଦେଶରେ ଆମେ ବାସ କରିବା। ହାଲେଲୁୟା। ତ ଏ 12 ଜଣ ଯାକ ଗଲେ ଆଉ 40 ଦିନ ସେମାନେ ସେଇ ଭିତରେ ଦେଶରେ ବୁଲି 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 ସବୁ କିଛି ଦେଖିଲେ। ସେ ଲୋକମାନେ କେମିତିଆ, ସେଠିକାର ଫଳ କେମିତିଆ, ଆଉ ସେଠିକାର ପ୍ରାଚୀର କେମିତିଆ, ଘର କେମିତିଆ, ସବୁ କିଛି ଦେଖିଲେ। 40 ଦିନ ଶେଷରେ ଯେତେବେଳେ ମୋଶାଙ୍କ ନିକଟକୁ 12 ଜଣ ବାହୁଡ଼ି ଆସିଲେ, ତାପରେ କାନ୍ଧରେ ଧରିକିନା ଆସିଥିଲେ ଅଙ୍ଗୁର ପେନ୍ଧା। ଗୋଟେ ପେନ୍ଧାକୁ କାନ୍ଧରେ ବୋହିକି ଆଣିଥିଲେ ଆଉ ଡାଳିମ୍ବ ଆଣିଥିଲେ, ବଡ ବଡ ଡାଳିମ୍ବ। ତାପରେ ପଚାରିଲେ ଯେତେବେଳେ ମୋଶା, କେମିତି ଦେଶ? ଏମାନେ କହିଲେ, ବଢିଆ ଦେଶ ଆଜ୍ଞା, ସେ ଦେଶ ପୁରା ଉର୍ବର ଦେଶ, ବର୍ଷା ନହେଲେ ବି ଫଳ ଫଳୁଛି। ଆଉ ଦେଖନ୍ତୁ ଆଜ୍ଞା, ଗୋଟେ ପେନ୍ଧା ଅଙ୍ଗୁର ଦେଖନ୍ତୁ କେତେ ଓଜନ, କେତେ ବଡ ଅଙ୍ଗୁର ଆଜ୍ଞା ଦେଖନ୍ତୁ। ତାପରେ କହିଲେ, ଆଉ ସେଠିକାର ଭଲ ସବୁ କିଛି ଆଜ୍ଞା, କିନ୍ତୁ ସେଠିକାର ଲୋକମାନେ ଆଜ୍ଞା ପୁରା ବହୁତ ଉଚ୍ଚା, ତାଙ୍କର ଡେଙ୍ଗା କହିଲେ ଆଜ୍ଞା 10 ଫୁଟ 12 ଫୁଟ ଡେଙ୍ଗା ହବ, ବହୁତ ଡେଙ୍ଗା, ତାଙ୍କର ବାହୁ ଗୁଡାକ ବହୁତ ବଡ। ଆଉ ଆମେ ଯେତେବେଳେ ତାଙ୍କ ଆଗରେ ଠିଆ ହଉଛୁ, ଆମେ ଯେମିତି ଝିଣ୍ଟିକା ଭଳି ଦେଖାଯାଉଛୁ। ହାଲେଲୁୟା। ଆମେ ତାଙ୍କ ଆଗରେ ଝିଣ୍ଟିକା ଭଳି ଦେଖାଯାଉଛୁ। ଏଇଟା ବର୍ଣ୍ଣନା କରୁଥିବା ସମୟରେ ଏଠୁ ଦୁଇ ଜଣ ଦାସ ମୁଖ୍ୟ ଯିଏ ଥିଲେ ତାଙ୍କ ଭିତରେ, ଯିହୋଶୂୟ ଆଉ କାଲେବ କହିଲେ, ହଉ ହେଲା, ସେତିକି ଡେଙ୍ଗା ଫେଙ୍ଗା ସେତିକି ଥାଉ। ପ୍ରଭୁ ମୋଶାଙ୍କୁ କହିଲେ, ମୋଶା ଆଜ୍ଞା, ଆପଣ ଅନୁମତି ଦିଅନ୍ତୁ, ଆମେ ଏଇଖୁଣି ଯିବା ଆଉ ସେମାନଙ୍କୁ ମାରିକିନା ଆମେ ସେ ଦେଶରେ ରହିବା, ଅଧିକାର କରିବା, ଆମ ପାଖରେ ଯଥେଷ୍ଟ ବଳ ଅଛି। ସେଇ ସମୟରେ ଯିହୋଶୂୟ କାଲେବ କହି ଯେତେ ଏଇ କଥା କହିଲେ, ଆଉ 10ଟା ସାଙ୍ଗେ ସାଙ୍ଗେ କହିଲେ, ହଁ, ଆମେ ମାନେ ଯିବୁ ନାହିଁ, କାରଣ ସେମାନେ ଆମ ମାନଙ୍କ ଠାରୁ ଅତି ବଳବାନ, ଆଉ ଆମେ ମାନେ କଣ? ଦୁର୍ବଳ। ଆମେ ମାନେ ତାଙ୍କ ଆଗରେ ଝିଣ୍ଟିକା ଭଳି, ଆଉ ସେମାନେ କେତେ ଡେଙ୍ଗା, କେତେ ମୋଟା, କେତେ ବଡ ଲୋକ, ଆମେ ପାରିବୁ ନାହିଁ। ହାଲେଲୁୟା। ଏଣୁ ଯୋଉମାନେ ଅବିଶ୍ୱାସୀ, ସେଇମାନଙ୍କର କାର୍ଯ୍ୟ ହେଲା, ସେଇମାନଙ୍କର ଚିହ୍ନ ହେଲା, ସେମାନେ ସବୁବେଳେ ନିଜକୁ ଦୁର୍ବଳ ବୋଲି ମନେ କରିବେ। Praise the Lord. ନିଜକୁ ଅସହାୟ ବୋଲି ମନେ କରିବେ। ସେମାନେ କେବେ ପ୍ରଭୁଙ୍କ ଆଡକୁ ଦୃଷ୍ଟି ପକାଇବେ ନାହିଁ, କାରଣ ଯେହେତୁ ଜଗତର ବିଷୟ ପ୍ରତି ସେମାନେ ଦୃଷ୍ଟି ପକାଉଛନ୍ତି, ପ୍ରଭୁଙ୍କ ଆଡକୁ କେବେ ଅନାଇବେ ନାହିଁ। ଦୁଇ ଜଣ ଲୋକ କେବଳ ପ୍ରଭୁଙ୍କ ଉପରେ ବିଶ୍ୱାସ କରିକି, ଭରସା କରିକି କହିଲେ, ଆମ ପାଖରେ ଯଥେଷ୍ଟ ବଳ ଅଛି, ଚାଲ ଦେଶରେ ରହିବା, ସେଇ ଦେଶକୁ ଅଧିକାର କରିବା। କିନ୍ତୁ ଆଉ 10ଟା ଲୋକ, ଆଉ ସବୁତିକ ଲୋକ କହିଲେ, ନାଇଁ ନାଇଁ ନାଇଁ, ଆମେ ତ ଝିଣ୍ଟିକା ପରିକା, ସେମାନେ ଆମକୁ ପାଦରେ ଦଳି ଦେଲେ ଆମେ କଣ ହେଇଯିବୁ? ମରିଯିବୁ, ଆମେ ଯିବୁ ନାହିଁ। ସେମାନେ ତ ଆମକୁ ଏମିତି ଧରିକି ଫିଙ୍ଗିଦେବେ, ଆମର କଣ ଦରକାର ଯୁଦ୍ଧ କରିବା? କିନ୍ତୁ ଦିଟା ଲୋକ କହୁଛନ୍ତି, ପ୍ରଭୁ ଆମ ସଙ୍ଗରେ ଅଛନ୍ତି, ପ୍ରଭୁ ଆମକୁ ବିଜୟ ଦେବେ। ଗଲିଆତକୁ ଯେମିତି ଦାଉଦ ମାତ୍ର ଛୋଟିଆ ଗୁଳିଟାରେ ମାରିକି ଖତମ କରିଦେଲା, ସେଇଭଳିଆ ଲୋକକୁ ଇଏ ମାନେ କଣ, ଆମେ ବି ମାରିବା, ଚାଲ। କିନ୍ତୁ ଏମାନେ କହିଲେ, ନାଇଁ, ଆମେ ଯିବୁ ନାହିଁ। ତାପରେ ତା ଆଗକୁ ଆସିଲା, ୟାଙ୍କର ସ୍ତ୍ରୀ ମାନେ ସବୁ କାନ୍ଦିଲେ, ଏ ମୋଶା, ଆମକୁ ମାରିବା ପାଇଁ ଆଣିଲୁ ରେ, ସେ ଦେଶକୁ ଆମେ ଅଧିକାର କଣ କରିବୁ? ସେମାନେ ତ ଆମକୁ ମାରିକିନା ଖାଇଦେବେ, ସେମାନେ ତ ଆମକୁ ମାରିକି ପିଟିକି ପକେଇଦେବେ ରେ ମୋଶା। କାନ୍ଦିବାକୁ ଲାଗିଲେ। ହାଲେଲୁୟା। ଯୋଉମାନେ ଅବିଶ୍ୱାସୀ, ସେମାନେ କାନ୍ଦନ୍ତି, ସେମାନେ କାନ୍ଦନ୍ତି। ଟିକେ ରୋଗ ଆସିଲେ ପୁରା କାନ୍ଦି କାନ୍ଦି ହାଲତ ଖରାପ ହେଇଯିବ, ମରି ତ ଯିବି ଆଉ, ପୁରା ତ ଗଲା ମୋର ସଂସାର ଭାସି ଗଲା। ଆଉ ସେମାନେ କାନ୍ଦିବେ ଭବିଷ୍ୟତକୁ ନେଇକିନା, ଆଉ କଣ ହବ ଆଉ। ଅବିଶ୍ୱାସୀ ମାନେ ସବୁବେଳେ କାନ୍ଦିବେ, ଦୁଃଖରେ ରହିବେ। ହାଲେଲୁୟା। କିନ୍ତୁ ବିଶ୍ୱାସୀ ଯୋଉମାନେ, ସେମାନେ ସିଂହ ବୀର ପରି। Praise the Lord. ଏହା ଏକ ଅବିଶ୍ୱାସୀର ଲକ୍ଷଣ ଚିହ୍ନ ଅଟେ। ତାପରେ ଆହୁରି କହିଲେ, ଏ ମୋଶା, ଆମମାନଙ୍କୁ ତୁ ମାରିବା ପାଇଁ ଆଣିଲୁ କି? ତାମାନେ ସେମାନେ ଏଥର ଚିନ୍ତା କଲେଣି ଯେ ଆମେ ମରିବୁ, ଆଉ ଆମର କିଛି ରାସ୍ତା ନାହିଁ। ତାମାନେ ଯୋଉମାନେ ଅବିଶ୍ୱାସୀ, ସେମାନେ ଜୀବନର ଆଶାକୁ ହରେଇ ଦିଅନ୍ତି। ହାଲେଲୁୟା। ଆଶା ସେମାନଙ୍କ ମନରେ ରୁହେ ନାହିଁ, ସେମାନଙ୍କ ମନରେ ଆଶା ରଖିପାରନ୍ତି ନାହିଁ। କେତେ ଅଧ୍ୟାୟ ଆମେ ପଢିଲେ ଏଟା? 14 ଅଧ୍ୟାୟ କି 13 ଅଧ୍ୟାୟ ପଢିଲେ? 14 ଅଧ୍ୟାୟରେ 1 ପଦର 2 3 ପଦ 4 ଲେଖା ଅଛି। ସେଇଟାରେ ସେମାନେ କାନ୍ଦିଲେ, ଅର୍ଥାତ୍ ଅବିଶ୍ୱାସୀ ଯୋଉମାନେ, ସେମାନେ କାନ୍ଦିବେ ଖାଲି ସବୁବେଳେ। ବାକ୍ୟରେ ଲେଖା ଅଛି, ଅବିଶ୍ୱାସୀ ଖାଲି ଶୋକ ଭୋଜନ କରିବ, କାରଣ ଯେହେତୁ ସେ ଅବିଶ୍ୱାସ କରେ, କିଛି ପାଏ ନାହିଁ, ସେଥିପାଇଁ ଖାଲି କାନ୍ଦିବେ ସେମାନେ। ଅବିଶ୍ୱାସୀ ଯୋଉମାନେ, ସେମାନେ ଖାଲି ବିରୋଧୀ ହେବେ। ଏଟା ହେବ ନାହିଁ, ମୋଶାଙ୍କ ବିରୁଦ୍ଧରେ ଗଲେ, ଆମେ ଅଲଗା ହେଇଯିବ, ଆମ ମଣ୍ଡଳୀ ଅଲଗା ହେଇଯିବ, ଆମେ ସେଠିକି ଯୁଦ୍ଧ କରି ଯିବୁ ନାହିଁ, କିନ୍ତୁ ଆମେ କଣ ହେଇଯିବ? ଆମେ ଅଲଗା ହେଇଯିବୁ, ମୋଶା ତମଠୁ ଆମେ ଅଲଗା ହେଇଯିବୁ, ମଣ୍ଡଳୀ ଭାଗ ଭାଗ ହେଇଗଲା ସେଠୁ, ଆମେ ଯୁଦ୍ଧ କରି ଯିବୁ ନାହିଁ। ତାମାନେ ଯୋଉମାନେ ଅବିଶ୍ୱାସୀ, ସେମାନେ ବିଭ୍ରାଟ ହେଇକିନା ଅଲଗା ଅଲଗା ହେଇଯିବେ। ଅବିଶ୍ୱାସୀ ମାନେ ସବୁବେଳେ ବିଦ୍ରୋହ କରନ୍ତି। ହାଲେଲୁୟା।
ହାଲେଲୁୟା।
ଅବିଶ୍ୱାସୀ ମାନେ ସବୁବେଳେ ଝଗଡା କରନ୍ତି। Praise the Lord. ଅବିଶ୍ୱାସୀ ମାନେ ସବୁବେଳେ କଣ କରନ୍ତି? ଈଶ୍ୱରଙ୍କର ବାକ୍ୟ ଉପରେ ଭରସା ରଖନ୍ତି ନାହିଁ। କିନ୍ତୁ କେବଳ ଦୁଇଟି ତିନିଟି ଲୋକ ବାକ୍ୟରେ ଭରସା ରଖିଦେଲେ, ମୋଶା, ଯିହୋଶୂୟ, କାଲେବ। କହିଲେ, ଚାଲ ଅଧିକାର କରିବା। କିନ୍ତୁ ଆଉ ସବୁତିକ କହିଲେ, ନାଇଁ ନାଇଁ, ଆମେ ଝିଣ୍ଟିକା ପରି। ଯିହୋଶୂୟ କାଲେବ ଭାବି, ଯିହୋଶୂୟ କାଲେବ ଯଦି କହିଥାନ୍ତେ, ଯିହୋଶୂୟ କାଲେବ ଆଜିର ଦୁନିଆରେ ହେଲେ କହିଥାନ୍ତେ, ଆରେ ଝିଣ୍ଟିକା ହେଲେ କଣ ହେଲା, ନାକରେ ପଶିଯିବା, ଗିରିଟା ଟାଣିଦେଲେ ମରିଯିବ ପଟିକିନା। ଆରେ ଝିଣ୍ଟିକା ହେଲେ କଣ ହେଲା, କାନରେ ପଶିଯିବା, କାନ ପରଦା କାଟିକିନା ଭିତରକୁ ପଶିଯିବା, ପଟକି ମରିବେ। ହାଲେଲୁୟା। ହାତୀ କେତେ ବଡ? ବହୁତ ବଡ କି ନାଇଁ? କାହାକୁ ଡରୁଛି? ପିମ୍ପୁଡ଼ି କି କାମୁଡି ଦବ ବୋଲେ ତାର ହାଲାତ ଖରାପ, ଖାଲି ଡିସ୍କୋ ଡ୍ୟାନ୍ସ କରିବ। ସେ ତ ଏତେ ବଡ ପଶୁ, ପୁଣି ଛୋଟିଆଟା କାହିଁକି ଡରୁଛି? ହାଲେଲୁୟା, ହାଲେଲୁୟା। ତ ଏମାନେ ନିଜକୁ ଝିଣ୍ଟିକା ଭାବିଲେ, ଏଥିପାଇଁ ହାରିଲେ। ତା ମାନେ ଅବିଶ୍ୱାସୀ ମାନେ ନିଜକୁ ସବୁବେଳେ ଛୋଟ ମନେ କରିବେ। ହାଲେଲୁୟା। ବିଶ୍ୱାସୀ ମାନେ ସବୁବେଳେ କଣ ହେବେ? ବଳବାନ ହେବେ। Praise the Lord. କାରଣ ପ୍ରଭୁ ଯୀଶୁ କହିଲେ, ମୁଁ ସିଂହ ଅଟେ। ପ୍ରକାଶିତ ବାକ୍ୟରେ ଲେଖା ଅଛି, ଦାଉଦ ବଂଶର ସେ ସିଂହ। ତେବେ ଯଦି ସେ ସିଂହ ହେଲେ ଆମେ ମାନେ କଣ ଅଟୁ? ସିଂହର ଛୁଆ। ତେବେ ସିଂହର ଛୁଆ କେମିତି କହୁଛି ମୁଁ କଣ ଅଟେ ବୋଲି?
ଝିଣ୍ଟିକା।
ହାଲେଲୁୟା। ଏଣୁ ପ୍ରଭୁଙ୍କର ବାକ୍ୟରେ ଆଜି ଆପଣମାନଙ୍କୁ ମୁଁ ଶିକ୍ଷା ଦେଇକିନା କହିଲି ଯେ ଅବିଶ୍ୱାସୀ ଯୋଉମାନେ, ସେମାନେ ସବୁବେଳେ କଣ କରିବେ? ନିଜକୁ ଦୁର୍ବଳ ମନେ କରିବେ। ତାପରେ ଦୁଇରେ କହିଲେ, ଅବିଶ୍ୱାସୀ ଯୋଉମାନେ ନିରାଶର କଥା କହିବେ, ଅବିଶ୍ୱାସୀ ଯୋଉମାନେ ଝଗଡ଼ା କରିବେ, ଅବିଶ୍ୱାସୀ ଯୋଉମାନେ କଣ କରିବେ? କାନ୍ଦିବେ। ଅବିଶ୍ୱାସୀ ଯୋଉମାନେ, ସେଇମାନେ ବିଦ୍ରୋହ କରିବେ। ଅବିଶ୍ୱାସୀ ଯୋଉମାନେ ମଣ୍ଡଳୀ ଭାଙ୍ଗିବେ। ହାଲେଲୁୟା। ଏଣୁ ବିଶ୍ୱାସ କରେ ଏଇ ବାକ୍ୟରେ ଆପଣମାନେ ଆଜି ନୂତନ ବିଷୟ ଶିଖିଛନ୍ତି। ଏଣୁ ଆଜି ଯେତେ ୟୁଟ୍ୟୁବରେ ଦେଖୁଛନ୍ତି ଭାଇମାନେ, ଯଦି ଆଜି ଆପଣମାନେ ଅବିଶ୍ୱାସୀ ହେଇକିନା ମଣ୍ଡଳୀକୁ ଭାଙ୍ଗୁଛନ୍ତି, ଈଶ୍ୱରଙ୍କ ବାକ୍ୟକୁ ଗୁରୁତ୍ୱ ଦେଉନାହାନ୍ତି, ଭୟ କରୁନାହାନ୍ତି, ତାହେଲେ ଆଜି ହିଁ ବଦଳି ଯାଆନ୍ତୁ, ନହେଲେ ଭବିଷ୍ୟତରେ ଆପଣ ବହୁତ ପସ୍ତେଇବେ। ହାଲେଲୁୟା। ଆଜି ସାମାନ୍ୟ କିଛି ଟଙ୍କା ପାଇଁ ବୋଲି ମଣ୍ଡଳୀକୁ ଭାଙ୍ଗି ଦଉଛନ୍ତି। ପ୍ରଭୁ ଆପଣଙ୍କୁ ସବୁ ଯୋଗାଇବେ, କାହିଁକି ଆପଣ ବ୍ୟସ୍ତ ହଉଛନ୍ତି? ଏ ସଂସ୍ଥା ହେ ସଂସ୍ଥାରେ ହାତ ମାରୁଛନ୍ତି। ହାଲେଲୁୟା। ଏଣୁ ଈଶ୍ୱରଙ୍କ ଠାରେ ଭରସା କରନ୍ତୁ, ସେ ଯିହୋବା ଯିରେ ସବୁ ଯୋଗାଇବେ। ସେଦିନ ପ୍ରଭୁ କହିଲେ, ଆମ୍ଭେ ତୁମକୁ ସେଇ ଦେଶ ଦବା, ଯାଅ ତୁମେ। କିନ୍ତୁ ଏମାନେ ଗଲେ, ଯାହା ଫଳରେ ଯୋଉ ଜିନିଷଟା ସାଙ୍ଗେ ସାଙ୍ଗେ ମିଳିବା କଥା, ସେଟା ଆଉ 40 ବର୍ଷ ପରେ ଯାଇକିନା ମିଳିଲା। ହାଲେଲୁୟା। ଦୁଃଖର କଥା। ଏଣୁ ଯୋଉମାନେ ଅବିଶ୍ୱାସୀ, ସେମାନେ ଯୋଉଟା ପାଇବା କଥା ସେଟା ନ ପାଇକିନା ଲେଟ୍ ହେଇଯିବ, କେତେ ବର୍ଷ ଲାଗିଯିବ, ବିଶ୍ୱାସ କରି କରି କେବେ ଯାଇକିନା ମିଳିବ। ଏଣୁ ଏମାନେ ଯେହେତୁ ଅବିଶ୍ୱାସ କଲେ, ଏଣୁ 40 ବର୍ଷ ପରେ ଯାଇକିନା ମିଳିଲା। ତାମାନେ ଯୋଉମାନେ ଅବିଶ୍ୱାସ କରନ୍ତି, ଆସିଥିବା ଆଶୀର୍ବାଦ ସାଇଁକି କଟିଯିବ। ତାପରେ ଯେବେ ବିଶ୍ୱାସ କରିବେ ତେବେ ମିଳିବ, ଯେବେ ଯୋଗ୍ୟ ହେବେ। ଏଣୁ ଏମାନଙ୍କ ଯୋଗୁଁ ଆଶୀର୍ବାଦ ଯୋଉ ଥିଲା ପାଖରେ ଘୁଞ୍ଚିଗଲା କୁଆଡେ? 40 ବର୍ଷ ବାଦ ଯାଇକିନା ସେଇ ଦେଶ ଅଧିକାର କଲେ। ଘୁରି ବୁଲିଲେ ସେଇ ଯୋଉମାନେ ଅବିଶ୍ୱାସ କରେ, ଘୁରି ବୁଲିଲେ ସେଇ ଜଙ୍ଗଲ ଭିତରେ, ସେଇ ପ୍ରାନ୍ତର ଭିତରେ। ସାପ କାମୁଡିକି କିଛି ଲୋକ ମରିଲେ, ତାପରେ କିଛି ଲୋକକୁ ଭୂମିକମ୍ପରେ ମରିଲେ, ତାପରେ କିଛି ଲୋକ ସେମିତି ମଲେ। 40 ବର୍ଷ ପରେ ଯାଇକିନା ଯିହୋଶୂୟଙ୍କ ଦ୍ଵାରା ସେଇ ଦେଶ ଅଧିକାର ହେଲା। କିନ୍ତୁ ଏତେ କାହିଁକି ବିଳମ୍ବ? ସେଇଦିନ ଯଦି ବିଶ୍ୱାସ କରିଥାନ୍ତେ, ସେଇଦିନ ସେ ଦେଶ ରହିଥାନ୍ତେ କି ନାଇଁ? ହାଲେଲୁୟା। ଡେରାରୁ ବଲଣ୍ଡାକୁ ଆସିବା ପାଇଁ ପୁରା ସର୍ଟ ରାସ୍ତା ପ୍ରଭୁ ଦେଲେ, ମାନେ ଉଦାହରଣ ଦଉଛି ହେଲା। କିନ୍ତୁ ଯେହେତୁ ଏମାନେ ଭୁଲ କଲେ, ଡେରାକୁ ଆସିବା ପାଇଁ ସେ ପ୍ରଭୁ କଣ କଲେ? କହିଲେ, ତୁ ଯା ଅନୁଗୁଳ ଯା, ଅନୁଗୁଳରୁ ଢେଙ୍କାନାଳ ଯା, ଭୁବନେଶ୍ୱର ଯା, ଭୁବନେଶ୍ୱରରୁ କୁଆଡେ ଯା? ଦିଲ୍ଲୀ ଯା, ଦିଲ୍ଲୀରୁ ବୁଲିକିନା ଯାଇକିନା ତାପରେ ଡେରା। ତ କେମିତି ହେଲା ଏବେ କୁହ ମତେ? ଏଇଟା ଏଇଠୁ ମାତ୍ର 5 କିଲୋମିଟର। କିନ୍ତୁ ଭୁଲ ଯେହେତୁ କଲେ, ଆଶୀର୍ବାଦକୁ ବୁଲେଇ ଦେଇକିନା କହିଲେ ଯା ବୁଲ, ଘୁର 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 ହେଇକିନା ବୁଲିଲେ। ଏଇ ପାଖକୁ ଆଶୀର୍ବାଦ, ପାଖରେ ଆଶୀର୍ବାଦ ଅଛି, କିନ୍ତୁ ଅବିଶ୍ୱାସ କଲେ, ବୁଲେଇଲେ ଯାଇକିନା 40 ବର୍ଷ ଯାଇକି ବୁଲି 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 ଏଠିକି ପହଞ୍ଚିଲେ। କିନ୍ତୁ ସେଇଦିନ ବିଶ୍ୱାସ କରିଦେଲେ ବସ୍ କିନା ଯାଇକିନା ପାଇଥାନ୍ତେ। ହାଲେଲୁୟା। କିଣାନୀୟ ସ୍ତ୍ରୀ ବିଶ୍ୱାସ କଲା, ସାଙ୍ଗେ ସାଙ୍ଗେ ତା ଝିଅକୁ ଯେତେବେଳେ ଘରେ ଯାଇକିନା ଦେଖିଲା, ସୁସ୍ଥ। ହାଲେଲୁୟା। ବାର୍ଟିମୟ ଅନ୍ଧ ଡାକିଦେଲା, ହେ ଯୀଶୁ ଦୟା କର। ବିଶ୍ୱାସ କଲା, ସାଙ୍ଗେ ସାଙ୍ଗେ ଛୁଇଁ ଦେଲେ ଯୀଶୁ, ଭଲ ହେଇଗଲା, ସାଙ୍ଗେ ସାଙ୍ଗେ ପାଇଲା। ବିଶ୍ୱାସ ଦ୍ୱାରା ବାଇବେଲରେ ବହୁତ ଲୋକ ସାଙ୍ଗେ ସାଙ୍ଗେ ପାଇଛନ୍ତି, କିନ୍ତୁ ଅବିଶ୍ୱାସ ଦ୍ୱାରା ଯୀଶୁ ଗୋଟେ ଜାଗାକୁ ଛାଡି ଛାଡି ଦେଲେ, ମାନେ ଜାଣୁ ଜାଣୁ ସେ ଗାଁକୁ ଛାଡିଦେଲେ, ଆଉ କିଛି ଲୋକକୁ ସୁସ୍ଥ ବି କଲେ। ହାଲେଲୁୟା। ଏଣୁ ଏ ବାକ୍ୟ ପ୍ରଭୁ ପ୍ରତ୍ୟେକ କଥା କହିଅଛନ୍ତି, ଆଶୀର୍ବାଦ କରିଅଛନ୍ତି, ମୁଁ ବିଶ୍ୱାସ କରେ ପ୍ରଭୁ ଏ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।